ଦିଅ ନାଉରିଆ ଭାଇ ଡାକୁଅଛି ଗୋପିକା, ଘାଟ ଘାଟିଆରେ ନାବ ନେଇ ଏ କୂଳକୁଆ। ଘାଟରୁ ଡାକୁଛୁ ଗୋପପୁର ଆମେ ଗୋପିକା, ପାର କଲେ ଯିବୁ ଆମେ ଗୋପପୁର ଆମେ ନାୟିକା। ଆରେ ପାର କରିଦିଅ ନାଉରିଆ ଭାଇ ଡାକୁଅଛୁ ଗୋପିକା, ଘାଟ ଘାଟିଆରେ ନାବ ନେଇ ଏ କୂଳକୁଆ।
ବହୁତ ଖୁସିର କଥା, ଆଜି ଆମ ଟିଭି ନ୍ୟୁଜ ରୁମରେ ଅଛନ୍ତି ଆମର ଅନୁଗୁଳ ଅଞ୍ଚଳର ଆଦିବାସୀ ବହୁଳ ଅନୁଗୁଳ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଦଣ୍ଡନାଚ କରୁଥିବା, ଆମର ଚଢ଼ିଆଣୀ ରୋଲ୍ କରୁଥିବା ବ୍ୟକ୍ତି। ସିଏ ଜଣେ କଳାକାର, କିନ୍ତୁ ଅନ୍ୟପଟରେ ବ୍ୟବସାୟ ତାଙ୍କର ଅଲଗା। ସେ ରାଜଧାନୀରେ ରହିକିରି ମାର୍ବଲ ବିଜନେସ୍ କରନ୍ତି। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ପରିଚୟ ହେଇଯିବା ଯେ ପ୍ରଥମେ ଦର୍ଶକଙ୍କୁ କ'ଣ କହିବେ, ଆପଣଙ୍କ ନାଁଟା କ'ଣ କୁହନ୍ତୁ, ଆପଣଙ୍କ ଘର କେଉଁଠି କୁହନ୍ତୁ।
ଆମ ଘର ଛେଣ୍ଡିପଦା ବୁଢ଼ାପାଳ। ଆମ ଭୁବନେଶ୍ୱରରେ ଟାଇଲ୍ କାମ କରୁଛି।
ନାଁଟା କ'ଣ ଆପଣଙ୍କର?
ମୋ ନାଁ ହେଉଛି ଖଗେଶ୍ୱର ସେଠୀ। ଘର ବୁଢ଼ାପାଳ।
ଆମର ଅନୁଗୁଳର ହେଡ଼କ୍ୱାର୍ଟର ପାଖରୁ ଆପଣଙ୍କ ଘରଟା କେତେ ଦୂର?
ଅନୁଗୁଳଠୁ ସାର୍ ଆମର ହେଇଯିବ 53 କିଲୋମିଟର।
ଏ ଦଣ୍ଡ ନାଚ ଯେଉଁ ଓଡ଼ିଶାର ପରମ୍ପରା ନାଚ, ସଂସ୍କୃତି ନାଚ, ସେ ନାଚରେ ଆପଣ କେତେ ବର୍ଷ ହେଲା ପଶିଲେଣି?
ଆଜ୍ଞା, ମୁଁ ସେଇ ନାଚରେ ହେଇଗଲାଣି 14-15 ବର୍ଷ ହେଇଗଲାଣି ସେ ନାଚରେ।
15 ବର୍ଷ ହେଲା ଆପଣ ସେଇ ନାଚରେ ଜଡ଼ିତ ଅଛନ୍ତି?
ଆଜ୍ଞା, ମୋର ନିଜର ବି ବ୍ୟକ୍ତିଗତ ଅନୁଷ୍ଠାନ ଅଛି।
ମାନେ ଆଚ୍ଛା, ନିଜେ ବି ଗୋଟେ ଦଣ୍ଡ ନୃତ୍ୟ ସଂଗଠନ ଗଢ଼ିଛ?
ଗୌରୀଶଙ୍କର ଦଣ୍ଡ ନୃତ୍ୟ। ମୁଁ ବାପା ଥିଲେ, ବାପା ଛାଡ଼ିବା ପରେ ମୁଁ ସେ ପାର୍ଟିରେ ଥିଲି। ସେ ପାର୍ଟିରୁ ବାହାରିକି ଆସିକି ଆମେ ଗୋଟେ ଅନୁଷ୍ଠାନ ମୋ ତରଫରୁ କେତେଟା ପିଲାକୁ ନେଇକି ମୋ ତରଫରୁ ଗୋଟେ ପାର୍ଟି ଅନୁଷ୍ଠାନ ଆୟୋଜନ କରିଛି। ମୁଁ ବି ସେଥିରେ ରୋଲ୍ କରୁଛି।
କ'ଣ କରନ୍ତି ରୋଲ୍?
ମୁଁ ମୋର ପ୍ରଥମ ମୋର ଅତି ନିଜର ପ୍ରିୟ ରୋଲ୍ ହେଉଛି ହାଡ଼ିଆଣୀ। ତାପରେ ସେକେଣ୍ଡ ରୋଲ୍ ହେଉଛି ମୋର ଯୋଗିଆଣୀଟା ଫେଭରାଇଟ୍ ରୋଲ୍। ଆଉ ସମସ୍ତଙ୍କ ମେଳରେ ମୋର ହେଉଛି ସଖୀ ଭିତରେ, ଅଷ୍ଟ ସଖୀ ଭିତରେ ମୁଁ ମେନ୍ ସଖୀ।
ଆଚ୍ଛା, ଆପଣ ଫିମେଲ୍?
ଏଇ ତିନିଟି ରୋଲ୍। ହଁ, ମୁଁ ଫିମେଲ୍ ରୋଲ୍ କରୁଛି।
ଗୋଟେ ସେଇ ଯେଉଁ ରୋଲ୍ କରିଛନ୍ତି,
ମୁଁ ଆପଣଙ୍କୁ ମୋ ସଖୀ ଗୀତର ପଦେ ମୁଁ ଶୁଣେଇ ଦେଉଛି।
ଶୁଣାନ୍ତୁ, ଦର୍ଶକ ଶୁଣିବେ, ଶୁଣାନ୍ତୁ।
ହାୟ ରେ ହାୟ ରେ ସୁନ୍ଦରୀ ନନୀ ଗୋପର ଯୁବତୀ, ନାଉରି ଡାକୁଛୁ ଆବେ ଧୀବର ଡାକୁଛୁ ଗୋ ଗୋପର ଯୁବତୀ। ଏ ନାଉରି ଡାକୁଛୁ ଆମେ ଧୀବର ଡାକୁଛୁ ଗୋ ଗୋପର ଯୁବତୀ। ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି, ତୋର ଘାଟ କୁଲେ ଅଛନ୍ତି ଯୁବତୀ ଗୋ। ନାଉରି ଡାକୁଛୁ ଆବେ ଧୀବର ଡାକୁଛୁ ଗୋ ଗୋପର ଯୁବତୀ।
ଯାହା ହଉ, ଆପଣଙ୍କର ଗୋଟେ ଦଣ୍ଡନାଚ ପାର୍ଟି ଅଛି। ଓଡ଼ିଶା ପରମ୍ପରା ସଂସ୍କୃତିର ନାଚ ହେଉଛି ଦଣ୍ଡନାଚ। ଆଉ ବହୁତ ଖୁସିର କଥା ହେଉଛି ଦଣ୍ଡନାଚ ଯେ ଓଡ଼ିଶାର ସଂସ୍କୃତି ଘରେ ଘରେ ପରିଚିତ ନାଚ। ରାତିରେ ଆମର ବିଶେଷ କରି ପଣା ସଂକ୍ରାନ୍ତି ପରେ ହୁଏତ ଏ ନାଚ ହୁଏ ବା ପଣା ସଂକ୍ରାନ୍ତି ପୂର୍ବରୁ, ଏଇଟା ମାସକ ପୂର୍ବରୁ ହୁଏ।
ଆଜ୍ଞା।
ତା ପାଇଁ ମୁଁ ଶୁଣିଛି ବହୁତ ଧ୍ୟାନ କରିବାକୁ ପଡ଼େ, ଉପାସ ରହିବାକୁ ପଡ଼େ, 21 ଦିନ ସ୍ୱତନ୍ତ୍ର ପରିବାର ଛାଡ଼ିକି ରହିବାକୁ ପଡ଼େ। ବିଶେଷ କରି ସବୁଠୁ ବଡ଼ କଥା ହେଉଛି ଦଣ୍ଡ ନାଚର ଯେଉଁ ନୀତି ନିୟମ, ଯେଉଁ ପରମ୍ପରା, ଆପଣଙ୍କ ନୀତି ନିୟମ ସବୁଠୁ କଷ୍ଟଦାୟକ। ସେ ସମ୍ପର୍କରେ କହିବେ କ'ଣ କ'ଣ ଆପଣଙ୍କୁ ଏଇ ଯେଉଁ 21 ଦିନ ଯେଉଁ ରୁହନ୍ତି, 13 ଦିନ, ସେ 13 ଦିନ ଯେଉଁ ରୁହନ୍ତି, ସେ 13 ଦିନ ସମ୍ପର୍କରେ କୁହନ୍ତୁ, କେମିତି ଅତିବାହିତ କରନ୍ତି?
13 ଦିନ, ସାର୍, 13 ଦିନ ଭିତରେ ଆମେ ଯେତିକି ଠାକୁରଙ୍କ କାଷ୍ଠାରେ ମାନି ଚଳିଛୁ, ଆମର ଘର ଖାଇବା ପିଇବା ଭଲ ମନ୍ଦ ଆମର କିଛି ଠାକୁରଙ୍କ ଆଶୀର୍ବାଦରୁ ଆମର କିଛି ମନେ ପଡ଼େ ନାହିଁ। ତାପରେ ଠାକୁର ଯେତେବେଳେ ଆମର ଧୂଳିଦଣ୍ଡ ସରିଯିବ, ତାପରେ ଠାକୁରଙ୍କର ପଣା ପାଣି ପିଇ ସାରିଲା ପରେ ଆମେ ସେଇ ତାପରେ ରାତିରେ ପୁଣି ଠାକୁରଙ୍କର ଅରୁଆ ଅନ୍ନ ରୋଷେଇ ହେବ, ସେଇ ଭିତରୁ ଗୋଟେ ଥର ଖାଇବୁ। ସେ ଗୋଟେ ଥର ଯେଉଁ ଖାଇବୁ ତା ଦେହରେ ଗୁଡ଼ି ବାହାରିବନି, ବାଲି ବାହାରିବନି, କାହାର ଆବାଜ ଶୁଭିବନି, କୁକୁରମାନଙ୍କର ଆବାଜ ଶୁଭିବନି, ମଣିଷମାନଙ୍କର ପାଟି ଶୁଭିବନି। ଯାହା ହେବ ସବୁ ଠାଣାରେ ଖାଇବା ଦିଆହେବ, ସେ ଠାଣାରେ ହିଁ ଆମେ ମାଆଙ୍କର ପ୍ରସାଦ ପାଉ।
ବଡ଼ କଥା ହେଉଛି ଏ ଦଣ୍ଡ ନାଚ ଯେଉଁ ରାତିରେ ଆପଣ କରନ୍ତି, ସେଇ ଦଣ୍ଡ ନାଚ କରିବା ପାଇଁ କେତେ ଜଣ କଳାକାର ଆବଶ୍ୟକତା ପଡ଼େ?
ଆଜ୍ଞା, ଅତି ବେଶୀରେ ଆମର 10-12 ଜଣ ପିଲା ନିହାତି ଦରକାର।
10-12 ଜଣ ପିଲା ଜଏଣ୍ଟ ହେଲେ ଯାଇ ଦଣ୍ଡନାଚଟା ହେଇପାରିବ, ନହେଲେ ହେଇପାରିବ ନାହିଁ।
ଆଜ୍ଞା।
ସେଥିରେ ଆପଣ ତ ଗୋଟେ ବଡ଼ ବଡ଼ ଭୂମିକା ରୋଲ୍ କରୁଛନ୍ତି। ଆପଣଙ୍କ ଜୀବନରେ କୁହନ୍ତୁ, ଆପଣ ଯଦି ଦଣ୍ଡନାଚ କରନ୍ତି, ହଜାର ହଜାର ଗାଁର ମା ଭାଇ ଭଉଣୀମାନେ ବସି ଦେଖନ୍ତି।
ଆଜ୍ଞା।
ଆପଣମାନଙ୍କୁ ପୁରସ୍କୃତ କରନ୍ତି।
ଆଜ୍ଞା।
ଆଉ କିନ୍ତୁ ବଡ଼ କଥା ହେଉଛି ଯେ ଦଣ୍ଡନାଚ ବର୍ତ୍ତମାନ ଧୀରେ ଧୀରେ ଫ୍ୟାସନ୍ ପାଲଟିଗଲାଣି।
ଆଜ୍ଞା।
ତା ଭିତରେ ଅଶ୍ଳୀଳତା ବି ପଶିଲାଣି। ବିଶେଷ କରି ଆମର ଆଧୁନିକତାକୁ ଗତି କରୁଥିବା ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚର ବହୁତ ଭାଇରାଲ ଆପଣ ଦେଖୁଥିବେ। ଦୋ ଶବ୍ଦ, ଦୋ ଅକ୍ଷର ଶବ୍ଦର କିଛି ପରିଭାଷା ବି ଆସିଲାଣି। ଏ ସମ୍ପର୍କରେ କ'ଣ କହିବେ?
ସାର୍, ଆଜିକାଲି ତ ସବୁ ନୂଆ ରୂପ, ନୂଆ ଢଙ୍ଗ, ନୂଆ ଢାଞ୍ଚାରେ ଚାଲିଛି, ମଡ଼େଲିଂ ଆକାରରେ ଚାଲିଛି ସବୁ। ମାନେ ସମସ୍ତେ ସବୁ ମାନେ କଳାପ୍ରେମୀ ମାନେ ଚାହାନ୍ତି ଯେ ମୋ କଳାଟାକୁ ମୁଁ ଟିକେ ଅଧିକ ଟିକେ ଆକର୍ଷଣୀୟ କଲେ ଦର୍ଶକମାନେ ଟିକେ ମନ ପସନ୍ଦ କରିବେ। ତା ଭିତରେ କିଛି ଆଧୁନିକ, କିଛି ପୌରାଣିକ ମାଧ୍ୟମରେ ଗୀତଟା ଗଲେ ଅନ୍ୟ ଦର୍ଶକମାନେ ଖୁସି ହେବେ, ଆମେ ବି ଖୁସି ଲାଗିବ। ଦର୍ଶକମାନେ ତାଳି ଟିକେ ମାରିଲେ ଆମେ ଭଲ, ଆମକୁ ଭଲ ଲାଗିବ।
ସେମିତି ଗୋଟେ କୁହନ୍ତୁ, ଆପଣ ଅଭିନୟ କରୁଥିବା, ଆପଣ କରୁଥିବା ଆଧୁନିକ ଆଉ ପୁରାତନ ମିସିଂ, ମିକ୍ସ, ଡିଜେ ମିକ୍ସ ଯାହାକୁ ଏବେ କୁହାଯାଉଛି, ସେ ମିକ୍ସ, ସେମିତିକା ମିକ୍ସ ଗୀତ ଗୋଟେ ଆପଣ କେଉଁଟାକୁ ଆପଣଙ୍କ ଅନୁଷ୍ଠାନ ତରଫରୁ ହେଉ, ଯେମିତି ହେଉ, ଯେଉଁଟା ମାନେ ପରିବେଷଣ କରୁଛନ୍ତି, ସେ ମିକ୍ସ ଗୀତ ଗୋଟେ ହେଉ।
ଆମର ପୁରାତନ ଗୀତ ଭିତରେ ଗୋଟେ ସଙ୍ଗ, ଆଜି ଏ ରାତିରେ ମତେ, ଆଜି ଏ ରାତିରେ ମତେ କିଏ ଡାକୁଛି ଗୋ, ଆଜି ଏ ରାତିରେ ମତେ, ଡାକ ଶୁଣି ତର ତରେ, ଡାକ ଶୁଣି ତର ତରେ ଧାଇଁ ଆସୁଛି ଗୋ, ଆଜି ଏ ରାତିରେ ମତେ। 6 ମାସ ହେଲା ସ୍ୱାମୀ କେଣେ ଗଲା ଗୋ ବିଦେଶ ରହିଲା, ମଦନ ଜଳାରେ ମନ, ମଦନ ଜଳାରେ ମନ ଘାରି ହେଉଛି ଗୋ, ଆଜି ଏ ରାତିରେ ମତେ। ଏଇଟା ହେଲା ଆମର ପୁରୁଣା ଢାଞ୍ଚାର ଗୀତ। ଏବେ ନୂଆ ଢାଞ୍ଚାର, ବାହାର ହେଲି ହାଡ଼ିଆଣି ଗୋ ସାନ୍ତାଣୀ, ଧାଇଁ ଆସିଲି ଡାକ ଶୁଣି ଗୋ ସାନ୍ତାଣୀ, କୁଲା ଡୋଲା ଆଣିଛି ଗୋ ଅକ୍ଷୟ ତୃତୀୟା ଆସୁଛି, ମନୋହର ସେ ନବ କିଣି ଗୋ ସାନ୍ତାଣୀ, ଧାଇଁ ଆସିଲି ଡାକ ଶୁଣି ଗୋ ସାନ୍ତାଣୀ।
ଯାହା ହଉ, ଆପଣ ଯେଉଁ ଭଲ ଗୀତଟି ପରିବେଷଣ କଲେ, ଯେଉଁଟା ଦଣ୍ଡନାଚର ଅଛି, ଯେ ଆମେ ଭଲ କଥା ଶିଖିବାକୁ ପାଇଲୁ ଯେ ପୁରାତନ ସମୟରେ ଗୀତଟାକୁ ଏଇ ଧରଣର ଆପଣଙ୍କର ପୂର୍ବତନ ମାନେ ବୋଲୁଥିଲେ। କିନ୍ତୁ ଆଜିକାଲି ଦର୍ଶକ ନ ଦେଖିବାରୁ ଆପଣ ସେ ଗୀତକୁ ବଦଳେଇକିରି ଆଉ ଟିକେ ଷ୍ଟାଇଲ୍ କରିଛନ୍ତି। ଏଇଟା ବହୁତ ଧନ୍ୟବାଦ। ଏଟାକୁ ଦର୍ଶକମାନେ ଗ୍ରହଣ କରୁଛନ୍ତି, କିନ୍ତୁ ଏଇଟା କୌଣସି ଅଶ୍ଳୀଳତା ନୁହେଁ।
ହଁ ସାର୍, ମୁଁ ହେଇଗଲାଣି 10-12 ବର୍ଷ ହେଇଗଲାଣି, ମୁଁ ରାଜଧାନୀରେ ଅଛି, ମିସ୍ତ୍ରୀ କାମ କରୁଛି। ମୋ ପିଲା ଛୁଆ ବି ଅଛନ୍ତି ଏଇଠି ପାଖରେ ମୋର।
ପିଲା ଛୁଆ କ'ଣ କୁହନ୍ତୁ?
ପିଲା ଛୁଆ ଛୋଟ ଛୁଆଟେ, 3 ବର୍ଷର ଝିଅଟି ଅଛି। ଆଉ ଘରେ ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି। ମୁଁ ଏଠି ରହିକି ଏକା କାମ କରୁଛି ଆଉ।
ଆଉ ଦଣ୍ଡ ନାଚ ସମୟରେ ଆପଣ ଭୁବନେଶ୍ୱର ରହନ୍ତି ନା ଯାଆନ୍ତି ଆପଣ ଅଞ୍ଚଳକୁ?
ଦଣ୍ଡ ନାଚ ସମୟରେ ମୁଁ ଯାଉଛି, ଆଉ ଅଦିନିଆରେ ପର୍ବପର୍ବାଣିରେ କଲ୍ ହେଲେ ବି ଯାଉଛି।
ଆଚ୍ଛା, ଯେତେବେଳେ କଲ୍ ପଡ଼ୁଛି ଆପଣ ବି ଯାଉଛନ୍ତି। ବଡ଼ କଥା ହେଉଛି, ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ କହୁଛୁ, ଶେଷରେ ଆପଣ ଦର୍ଶକ ବନ୍ଧୁ କ'ଣ କହିବେ?
ଶେଷରେ ଦର୍ଶକମାନଙ୍କୁ ମୁଁ କହୁଛି, ଏଇ କଳା ସବୁଦିନ ହିଁ ବଞ୍ଚେଇକି ରଖିଥାନ୍ତୁ, ସମସ୍ତେ ଏଇ କଳାକୁ ଉପଭୋଗ କରନ୍ତୁ। ଆଉ ଏମିତି ବି ଆମର ଆପଣଙ୍କର ଆଶୀର୍ବାଦରେ ଆମେ ବି ଆଉ ଟିକେ ବଢ଼ିବାକୁ ଲାଗିବୁ।
ଧନ୍ୟବାଦ। ଆମ ପାଖରେ ଥିଲେ, ଆମ ଷ୍ଟୁଡ଼ିଓରେ ଥିଲେ, ଆମ ଟିଭି ଷ୍ଟୁଡ଼ିଓରେ ଥିଲେ ଅନୁଗୁଳ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଦଣ୍ଡ ନାଚର ସଂଗଠକ ଏବଂ ତାଙ୍କ ନିଜର ଦଣ୍ଡ ନାଚ ଗ୍ରୁପ୍ ଅଛି। ତାଙ୍କ ନାଁ ହେଉଛି ଅଜୟ ସେଠୀ। ଯାହା ହଉ, ବହୁତ ସମୟ ଦେଇ ସିଏ ଆମର କଳା ସଂସ୍କୃତି କଥା ବାଣ୍ଟିଛନ୍ତି। ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ସେ ବାର୍ତ୍ତା ବାଣ୍ଟିଛନ୍ତି ଯେ ଅଶ୍ଳୀଳତା ଠାରୁ ଦୂରେଇ ଯାଅ ଏବଂ ପୁରାତନ ସଂସ୍କୃତିକି ଦେଖ। ଏବଂ ଯାହା ହଉ, ସେ ଆମ ଗହଣରେ ଥିଲେ। ସେ କିଏ ନୁହନ୍ତି, ଅନୁଗୁଳ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଦଣ୍ଡ ନାଚ କରୁଥିବା ବ୍ୟକ୍ତି ଅଜୟ ସେଠୀ। ରହୁଛୁ, ନମସ୍କାର।